ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜିର 40ଟି ଅନୁଚିନ୍ତା କ'ଣ ରହିଛି। ନମ୍ବର 1ରେ ରହିଛି, ଶାସ୍ତ୍ର ଅନୁଯାୟୀ ଯଦି ଠାକୁର ପୂଜା କରିବା ସମୟରେ ଆଖିରୁ ଲୁହ ଆସେ, ମନରେ ଖରାପ ଭାବନା ଆସେ, ଏହାକୁ ଦୂର କରିବା ଏବଂ ଆତ୍ମଶୁଦ୍ଧି ହେବାର ସଂକେତ ହୋଇଥାଏ। ନମ୍ବର 2, ସକାଳୁ ଉଠିବା ପରେ ସ୍ନାନ ଶୌଚ ସାରିବା ପରେ ଗାୟତ୍ରୀ ମନ୍ତ୍ର ଜପ କରିବା ଶୁଭପ୍ରଦ ଏବଂ ମଙ୍ଗଳକାରୀ ହୋଇଥାଏ। ଦୁନିଆର ଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ ମନ୍ତ୍ର ହୋଇଥାଏ। ଏହି ମନ୍ତ୍ରଟି ସୂର୍ଯ୍ୟଦେବଙ୍କର ଉଦ୍ଦେଶ୍ୟରେ ସମର୍ପିତ। ନମ୍ବର 3, ଖାଦ୍ୟ ଖାଇବା ସମୟରେ ଖାଇବା ଥାଳି ଗୋଟିଏ ହାତରେ ଧରନ୍ତୁ ନାହିଁ। ଏହାଦ୍ୱାରା ଖାଇବା ପ୍ରେତମାନଙ୍କୁ ପ୍ରାପ୍ତ ହୋଇଥାଏ। ଖାଇବା ପ୍ରେତମାନଙ୍କୁ ପ୍ରାପ୍ତ ହେଲେ ଘରେ ସବୁବେଳେ ପ୍ରେତମାନଙ୍କର ବାସ ହୋଇଥାଏ ଏବଂ ସେମାନଙ୍କ ପ୍ରଭାବରେ ଘରେ ସବୁବେଳେ ଅସୁବିଧା ଆଉ କଳି ଲାଗି ରହିଥାଏ। ନମ୍ବର 4, ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକିନା ଅକୁହା ଦୁଃଖକୁ ବୁଝାଇବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ନମ୍ବର 5, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେବାକୁ କେବେ ବି ସଙ୍କୋଚ କରିବା ଉଚିତ ନୁହେଁ। ଖାସ୍ କରି କୌଣସି ଯଦି ମହତ୍ତ୍ୱପୂର୍ଣ୍ଣ ଆଉ ବିଶେଷ ଦିନ ହୋଇଥାଏ, ଯଦି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ଯାଉଛନ୍ତି ବାହାରକୁ, ତ ନିଶ୍ଚିନ୍ତ ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କୁ ସେହି କାର୍ଯ୍ୟରେ ସଫଳତା ନିଶ୍ଚିନ୍ତ ମିଳିବ। ନମ୍ବର 6, ପକେଟ୍ କେବେ ବି ଖାଲି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ପକେଟ୍ କିମ୍ବା ପର୍ସରେ କିଛି ପଇସା ସବୁବେଳେ ରଖିବା ଦ୍ୱାରା ଶୁଭ ହୋଇଥାଏ। ନମ୍ବର 7, ବାଲ୍ଟିରେ ସବୁବେଳେ ପାଣି ଭର୍ତ୍ତି କରି ରଖିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଖାଲି ବାଲ୍ଟି ଦେଖିବା ଦ୍ୱାରା କାର୍ଯ୍ୟ ଅସଫଳ ହୋଇଥାଏ। ନମ୍ବର 8, ଯଦି ଆପଣଙ୍କ ପାଖରେ ପଇସା ରହୁନାହିଁ, ତେବେ ଆପଣ ପକେଟରେ କିମ୍ବା ପଇସା ରଖିବା ସ୍ଥାନରେ ବେଲପତ୍ର ରଖିଦିଅନ୍ତୁ। ଦେଖିବେ, ଏହାଦ୍ୱାରା ଆପଣ ବିଶେଷ ଭାବରେ ଲାଭପ୍ରାପ୍ତ ହେବେ, ଆର୍ଥିକ ସମସ୍ୟା ଦୂର ହୋଇଥାଏ। କାହିଁକିନା ବେଲପତ୍ର ବା ବେଲ ଗଛରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତ ବେଲପତ୍ର ନିହାତି ରୂପେ ରଖନ୍ତୁ। ବେଲପତ୍ର ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ହୋଇଥାଏ। ନମ୍ବର 9, ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ସମୟରେ ଶୋଇବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ହେବା ସହିତ ରୋଗ ଏବଂ ଦାରିଦ୍ରତା ଦେଖାଦେଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 10, ଶୋଇବା ସମୟରେ କେବେ ବି ଶୋଇବା ଘର ଅନ୍ଧାର କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଖରାପ ସ୍ୱପ୍ନ ମଧ୍ୟ ଆସିଥାଏ। ନମ୍ବର 11, ଘରର ଅଳିଆ ଆବର୍ଜନା ଏବଂ ଲୁହା ଜିନିଷକୁ ଶନିବାର ଦିନ ଘରୁ ବାହାର କଲେ ଘରର ସମସ୍ତ ବାସ୍ତୁଦୋଷ ଦୂର ହେବା ସହିତ ଘରେ ଉନ୍ନତି ଆଣିଥାଏ ଏବଂ ମଙ୍ଗଳ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 12, ଘରେ ପିତ୍ତଳ ମାଛ କିମ୍ବା କଇଁଚର ମୂର୍ତ୍ତି ପୂର୍ବ ଦିଗରେ ରଖିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଘରେ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 13, ଲୁଣ ଏବଂ ଲଙ୍କା କେବେ ବି କୌଣସି ଲୋକଙ୍କ ହାତରେ ବଢ଼ାଇବେ ନାହିଁ। ଏହା ଅଶୁଭ ହେବ, ଘରେ ଦାରିଦ୍ରତା ଦେଖାଦେଇଥାଏ। ନମ୍ବର 14, ଖାଇବା ସମୟରେ ଆସନ ଉପରେ ବସି ଖାଇବା ଉଚିତ, ନହେଲେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ ନାହିଁ। ଆପଣଙ୍କ ଉପରେ ସଦା ସର୍ବଦା ବନି ରହିବ ଯଦି ଆପଣ ଆସନ ପକାଇକି ଖାଦ୍ୟ ଖାଇଲା ବେଳେ ବସିବେ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହେବ। ନମ୍ବର 15, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ଲାଗୁଛି, ତେବେ ଆପଣ କ'ଣ କରିବେ? କଳା ଗାଈର ମୂତ୍ରକୁ ଅମାବାସ୍ୟା ଦିନ ଘରେ ଆଣି ଛିଞ୍ଚନ୍ତୁ। ଏହାଦ୍ୱାରା ଏହି ଦୋଷ ଦୂର ହେବା ସହିତ ସମ୍ପର୍କ ମଜବୁତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏ ଅନୁଚିନ୍ତା ଗୁଡ଼ିକ ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ନମ୍ବର 16, ଘରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଦୀପଟିଏ ଜାଳିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 17, ସକାଳୁ ଉଠିବା ପରେ ପ୍ରଥମେ ନିଜ ଇଷ୍ଟ ଦେବତାଙ୍କୁ ଆପଣ ମନେ ମନେ ସ୍ମରଣ କରିବେ। ଏହା ଆପଣଙ୍କ ଦିନଟି ମଙ୍ଗଳ ହେବ, ଏହା ସହିତ ଶୁଭ ହୋଇଥାଏ। ନମ୍ବର 18, ବସିଥିବା ବେଳେ କେବେ ବି ଗୋଡ଼ ହଲାଇବା ଉଚିତ ନୁହେଁ। ଏହା ଧନହାନି ହେବା ସହିତ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 19, ସୂର୍ଯ୍ୟାସ୍ତ ପରେ ଲୁଣ, ଦହି, ଟଙ୍କା ଇତ୍ୟାଦି କାହାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରକୁ ଖରାପ ପ୍ରଭାବ ପଡ଼ିଥାଏ, ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଥାଏ। ନମ୍ବର 20, ପ୍ରତ୍ୟେକ ଦିନ ଭୋର ସକାଳୁ ଗାଧୋଇବା ଉଚିତ। ଏହାଦ୍ୱାରା ଅମୃତ ସ୍ନାନ ବୋଲି କୁହାଯାଏ ଏବଂ ରାହୁ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସମସ୍ତ କାର୍ଯ୍ୟରେ ସଫଳତା ହାସଲ ହୋଇଥାଏ। ନମ୍ବର 21, ପ୍ରତ୍ୟେକ ଦିନ କାଉ କିମ୍ବା ପକ୍ଷୀମାନଙ୍କୁ ଖାଇବାକୁ କିଛି ନା କିଛି ଦିଅନ୍ତୁ। ଏହା ଦେବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବା ସହିତ ପିତୃପୁରୁଷଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ମନେ ରଖିଥିବେ, ଆପଣ ଯେତେବେଳେ କାଉକୁ ଖାଇବାକୁ ଦେଉଥିବେ, କେବେ ହେଲେ କୌଣସି ଅଇଁଠା ଖାଦ୍ୟ ଦେବେ ନାହିଁ। ଯାହା ଖାଦ୍ୟ ଆପଣ ପ୍ରଥମେ ତାଙ୍କ ପାଇଁ ବାହାର କରି ରଖିକି ତାପରେ ଖାଇବେ। କାହିଁକିନା କାଉକୁ ଆମେ ପିତୃ, କାଉ ଯାହା ଆମଠୁ ଖାଇଥାନ୍ତି କି କଥା, ଆମକୁ ଲାଗେ ଯେ ଆମ ପିତୃପୁରୁଷ ତାଙ୍କ ଉପରେ ଆସିକି ଖାଇଛନ୍ତି। ସେଥିଲାଗି ଅଇଁଠା ଦେବା ଉଚିତ ନୁହେଁ। ଯଦି ଆପଣ ଘରୁ କୌଣସି ବାହାର ସ୍ଥାନକୁ ଯାଉଛନ୍ତି, ତେବେ ରାସ୍ତାରେ ଯଦି ଟଙ୍କା ପାଉଛନ୍ତି ତ ବହୁତ ଶୁଭ ହୋଇଥାଏ। ଆପଣଙ୍କର କାର୍ଯ୍ୟ ଯଦି ଅସଫଳ ହେଉଥିବ, ଶୀଘ୍ର ସଫଳ ହୋଇଯିବ। ପରିବାରରେ ମଧ୍ୟ ସୁଖ ଦେଖା ଦେଇଥାଏ। ନମ୍ବର 23, ପ୍ରତ୍ୟେକ ଦିନ ସକାଳୁ ଘରର ମୁଖ୍ୟ ଦ୍ୱାରରେ ପାଣି ଢାଳିବା ଦ୍ୱାରା ଘରକୁ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ନମ୍ବର 24, ପ୍ରତ୍ୟେକ ଦିନ ସକାଳୁ ଘର ଦ୍ୱାରରେ କ'ଣ କରିବେ ନା ଗୋବର ପାଣି ପକାଇବେ। ଏହା କରିବା ଦ୍ୱାରା ଘରୁ ନକାରାତ୍ମକ ପ୍ରଭାବ ପଡ଼ିନଥାଏ ଏବଂ ଘର ପାଇଁ ଶୁଭ ହୋଇଥାଏ। ନମ୍ବର 25, ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ। ଏହା ବହୁତ ଖରାପ ଅଟେ। ସବୁବେଳେ ପୂର୍ବ କିମ୍ବା ଦକ୍ଷିଣ ଦିଗ ଆଡ଼କୁ ମୁଣ୍ଡ କରି ଶୋଇବେ। ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଯଦି ଛୁଆମାନେ ଏଇ ଦିଗକୁ ଶୁଅନ୍ତି, ତାହେଲେ ବହୁତ ଭଲ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ମନରେ ଶାନ୍ତି, ଭଲ ନିଦ ମଧ୍ୟ ହୋଇଥାଏ। ନମ୍ବର 26, ଆପଣଙ୍କ ବାଥରୁମ୍ ଯେତେ ସୁନ୍ଦର ହେଲେ ମଧ୍ୟ ଆପଣ କବାଟକୁ ସବୁବେଳେ ବନ୍ଦ କରି ରଖିବେ ଏବଂ ଝରକା ଗୋଟେ ଲାଲ କପଡ଼ା ଦେଇଦେବେ। ନମ୍ବର 27, କବାଟ ପାଖରେ ବା ଘରର ଦୁଆର ମୁହଁରେ ଟିକେ ପାଣି ରଖନ୍ତୁ। ଏହା ଦେଖି ବାହାରକୁ ଯିବେ। ଯେତେବେଳେ ବି ଆପଣ କାମରେ ବାହାରକୁ ଯାଉଛନ୍ତି, ତ ସେ ପାଣିକି ଦେଖି ଦେଖି ଯିବେ। ଦେଖିବେ କାମରେ ସଫଳତା ହୋଇଥାଏ। କିନ୍ତୁ ଦୁଇ ଆଖିରେ ଦୁଇଟି, ମାନେ ଦୁଇ ପାଖରେ ଦୁଇଟି ବସାଇବେ ନାହିଁ ଆପଣଙ୍କ ଦୁଆର ମୁହଁରେ। ନମ୍ବର 28, ପୁରୁଷ ହୁଅନ୍ତୁ କିମ୍ବା ମହିଳା, କେବେ କେବେ ଖାଲି ରଖନ୍ତୁ ନାହିଁ। ବେକ କେବେ ଖାଲି ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 29, ପ୍ରତିଦିନ ସକାଳେ ଦୁଇଟି ଲିମ୍ବ ପତ୍ର ଖାଇବା ଦ୍ୱାରା ମୁହଁର ଦାଗ ଲିଭିବା ସହିତ ମୁହଁରେ ତେଜ ମଧ୍ୟ ବଢ଼ିଥାଏ। ନମ୍ବର 30, ପିତୃମାତୃ ଶ୍ରାଦ୍ଧ ଦିନ ପାନ ଖାଆନ୍ତୁ ନାହିଁ କିମ୍ବା ଅନ୍ୟର ଘରେ ଖାଆନ୍ତୁ ନାହିଁ। ନମ୍ବର 31, ଏହି ଦିନ ଅଧିକାଂଶ ସମୟରେ ନୀରବ ରହିଲେ ମଙ୍ଗଳ ହୋଇଥାଏ। ନମ୍ବର 32, କେବେ କେବେ ନିଜ ଛଡ଼ା ଅନ୍ୟମାନଙ୍କ ବିଷୟରେ ବି ଚିନ୍ତା କରିକି ଦେଖନ୍ତୁ ଏବଂ ସେମାନଙ୍କର ଆବଶ୍ୟକତା ଅନୁସାରେ କିଛି ସାହାଯ୍ୟ ମଧ୍ୟ କରନ୍ତୁ। ଦେଖିବେ ବହୁତ ଖୁସି ଲାଗିବ ଆଉ ସେମାନଙ୍କର ବି କିଛି ସାହାଯ୍ୟ ହେଇଯିବ, ଯାହାଦ୍ୱାରା ଆପଣଙ୍କର ତାଙ୍କର ଗୋଟେ ଭଗବାନଙ୍କୁ ସେ ବି ଆପଣଙ୍କ ପାଇଁ କିଛି ମାଗିବା, ତାମାନଙ୍କ ଆଶୀର୍ବାଦଟା ଆପଣଙ୍କ ଉପରେ ରହିବ। ନମ୍ବର 33, ସବୁବେଳେ କିଛି ନୂଆ କାର୍ଯ୍ୟ କରିବା କଥା ଅନ୍ୟମାନଙ୍କ ଠାରୁ ଶିଖିବା ଆବଶ୍ୟକ। ଏହାଦ୍ୱାରା ଖରାପ ଚିନ୍ତାଧାରା ମନକୁ ଆସିନଥାଏ ଆଉ ସମୟ ମଧ୍ୟ ନଥାଏ, କାହିଁକିନା ଆପଣ ସବୁବେଳେ କିଛି ନା କିଛି ନୂଆ ଶିଖିବା ପାଇଁ ଚାହାନ୍ତି, କିଛି ଭଲ କରିବା ପାଇଁ ଚାହାନ୍ତି। ତ ଆପଣ ଅନ୍ୟମାନଙ୍କ ଖରାପ କେତେବେଳେ ଚିନ୍ତା କରିବେ? ନମ୍ବର 34, ଯେବେ ଆପଣଙ୍କ ହୃଦୟରେ ଭଗବାନଙ୍କ ପ୍ରତି ଭକ୍ତିଭାବ ଆସିଯାଏ ନା, ସେତେବେଳେ ଈଶ୍ୱରଙ୍କ ସହ ସଂଯୋଗ ହୋଇଯାଇଥାଏ। ସେତେବେଳେ ଆଖିରୁ ଲୁହ ଆସିଯାଇଥାଏ। ଏହାର ଅର୍ଥ ଭଗବାନ ପୂଜା ଆପଣଙ୍କ ପୂଜାକୁ ସ୍ୱୀକାର କରିନେଇଛନ୍ତି ଏବଂ ଆପଣଙ୍କ ପୂଜା ସଫଳ ହୋଇଯାଇଛି। ନମ୍ବର 35, ଯେଉଁମାନେ କଟୁ ଶବ୍ଦ କୁହନ୍ତି, ସେମାନେ କେବେ ବି ଧନୀ ହୋଇପାରନ୍ତି ନାହିଁ। ଆଉ ଯେଉଁମାନେ ନିଜ କଥାରେ ଅନ୍ୟମାନଙ୍କୁ ଆଘାତ ପହଞ୍ଚାଇଥାନ୍ତି, ସେମାନେ କେବେ ହେଲେ ବି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ କରିପାରନ୍ତି ନାହିଁ। ତେବେ ବନ୍ଧୁଗଣ, ଏହା ତ ଥିଲା ଆଜିର ଅନୁଚିନ୍ତା ଗୁଡ଼ିକ। ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ କ'ଣ କରିବେ ନା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ଆମ ସହିତ ସେୟାର କରିବେ ଆପଣ କେଉଁ ସ୍ଥାନରୁ ଆଜିର ଭିଡ଼ିଓକୁ ଦେଖୁଛନ୍ତି ଆଉ ଆମର ଭିଡ଼ିଓ କିପରି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more video. Subscribe କରିବାକୁ ବିଲକୁଲ ବି ଭୁଲିବେନି, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ।